ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ OSSSC ଯେଉଁ ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର ବାହାରିଛି 2841ଟି ପୋଷ୍ଟ, ତ ତାର ଏକ୍ଜାମ୍ ଆପଣଙ୍କର I think December ମାସରେ ହେଇଯାଇପାରେ, କିନ୍ତୁ ନଭେମ୍ବର ମାସରେ ହେବା ତ ସେଇଟା ହେବନି, ଡିସେମ୍ବର ମାସରେ ହେଇଯାଇପାରେ। ତ OSSSC group ସିର ଯେଉଁ 2841ଟି ପୋଷ୍ଟ ବାହାରିଛି, ସେଇ ଏକ୍ଜାମ୍ ପାଇଁ ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତିକି ବି OSSSC conduct କରିଛି, ଯେତିକି ବି ସେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆମେ ଧୀରେ ଧୀରେ ସଲ୍ଭ କରିବା। ଠିକ୍ ଅଛି। ତ ଆମେ କେବଳ ମ୍ୟାଥ୍କୁ ଧରୁଛୁ। ତ ମ୍ୟାଥ୍ର OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ ସେ ଯାହା ବି ଏକ୍ଜାମ୍ କରିଛି, ଠିକ୍ ଅଛି, ସବୁ କୋଶ୍ଚିନ୍କୁ ଆମେ ଧୀରେ ଧୀରେ ଗୋଟେ ଗୋଟେ କରି ସଲ୍ଭ କରିବା। ତ ଆଜି ଆମେ ନେଇଛୁ 2016ର, ଠିକ୍ ଅଛି, 2016ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମୁଁ ନେଇଛି। 2016ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପ୍ରତିଟି କୋଶ୍ଚିନ୍ ଆରାଉଣ୍ଡ ଆପଣ 25ଟି କୋଶ୍ଚିନ୍ ଆସିଥିଲା SFS ଏକ୍ଜାମ୍ରେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 2016ରେ ଟୋଟାଲ୍ 25ଟି କୋଶ୍ଚିନ୍ ଆସିଥିଲା। ତ 25ଟି କୋଶ୍ଚିନ୍କୁ ଆଜି ଆମେ କ୍ଲିୟରଲି ଆଉ ସର୍ଟକଟ୍ରେ ଆମେ କେମିତି ସଲ୍ଭ କରିବା ଦେଖିବା। ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ କ'ଣ କରିବା, 2016ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଠିକ୍ ଅଛି, 2016ର SFS ଏକ୍ଜାମ୍ର ମ୍ୟାଥମେଟିକ୍ସର ସବୁ କୋଶ୍ଚିନ୍ ଆଜି ଆମେ ସଲ୍ଭ କରିବା। ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ପ୍ରତିଟି କୋଶ୍ଚିନ୍ ଆପଣଙ୍କର ସ୍କ୍ରିନ୍ ଉପରେ ଆସୁଥିବ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି ନା, what percentage of 7.2 kilogram is 45 grams? 45 ଗ୍ରାମ 72 କିଲୋଗ୍ରାମର କେତେ ଶତକଡ଼ା? 45 ଗ୍ରାମ 72 କିଲୋଗ୍ରାମର କେତେ ଶତକଡ଼ା? ତ ଫାର୍ଷ୍ଟ ଥିଙ୍ଗ ଦେଖନ୍ତୁ, ଆପଣଙ୍କର 45 ଏଠି ଗ୍ରାମ ଦେଇଛି ଆଉ ଏଠି ଦେଇଛି 7.2 କେଜି। ଠିକ୍ ଅଛି। ତ 45 ଗ୍ରାମ 7.2 କେଜିର କେତେ ଶତକଡ଼ା? ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ୟୁନିଟ୍ ଅଲଗା ଅଲଗା ଦେଇଦେଇଛି। ତ ଫାର୍ଷ୍ଟ ଥିଙ୍ଗ ଆମକୁ କ'ଣ କରିବାର ଅଛି ମ୍ୟାଥମେଟିକ୍ସରେ, ଯଦି ଆପଣ ୟୁନିଟ୍ ଅଲଗା ଦେଇଛି ତାହେଲେ ୟୁନିଟ୍କୁ ଆପଣମାନେ ସେମ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ୟୁନିଟ୍କୁ ଫାର୍ଷ୍ଟ ସେମ୍ କରନ୍ତୁ, ଗ୍ରାମକୁ ଏଇଦର କେଜିରେ କନଭର୍ଟ କରନ୍ତୁ, ନହେଲେ କେଜିକୁ ଏଇଦର ଗ୍ରାମରେ କନଭର୍ଟ କରନ୍ତୁ। ତ ଇଜିଲି କେଉଁଟା ହେବ ନା ଇଜି ହେବ କେଜିକୁ ଆପଣମାନେ ଗ୍ରାମରେ କନଭର୍ଟ କଲେ। ତ 1 କେଜି ଇକ୍ୱାଲ୍ ଟୁ କେତେ ଆମେ ଜାଣିଛୁ? 1000 ଗ୍ରାମ। ତ 7.2 କେଜି ଇକ୍ୱାଲ୍ ଟୁ କେତେ ହେବ ନା 7.2 ଇଣ୍ଟୁ 1000, ଆପଣଙ୍କର 7200 ଗ୍ରାମ। ତ କ୍ଲିୟରଲି ଏଠି କ'ଣ ହେଇଗଲା ନା ଆମର 7.2 kg equal to 7200 ଗ୍ରାମ। ତ ଏବେ ଆମେ ଦେଖିବା 45 ଗ୍ରାମ 7200 ଗ୍ରାମର କେତେ ପରସେଣ୍ଟେଜ୍। ତ ପରସେଣ୍ଟେଜ୍ କାଟ ଫର୍ମୁଲା କ'ଣ? 45 by 7200 into 100। ଠିକ୍ ଅଛି, 7200 into 100। ତ ଏଇଟା କ'ଣ ହେବ ନା ଜିରୋକୁ ଜିରୋ କ୍ୟାନସଲ୍, ବାକି ରହିଲା 45 ବାଇ 72, ନଅ ପଞ୍ଚା 45, ନଅ ଶୂନ 72। ତ ଆପଣ କଟାକଟି କଲେ କେତେ ଆସିବ? 0.625। ତ 0.625 ହେଲା ତାର ଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ଠିକ୍ ଅଛି। ତ 45 ଗ୍ରାମଟା 7.2 କେଜିର 0.625%। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଲ୍ଦି ଜଲ୍ଦି ଆମେ ସାରିବା, କ୍ଲାସ୍କୁ ବେଶୀ ଲମ୍ବା ନେବାନି। ଖାଲି ପ୍ରିଭିୟସ୍ କ୍ୱେଶ୍ଚନ୍କୁ ସଲ୍ଭ କଲେ ଆପଣ ଜାଣିପାରିବେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଗ୍ରୁପ୍ ସିରେ ଆପଣ ପଚାରୁଛି, OSSSରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି, ସେଇଟା ଖାଲି ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, ଗୋଟେ ପରୀକ୍ଷାରେ ପାସ୍ ମାର୍କ ଶତକଡ଼ା 36। ଠିକ୍ ଅଛି। ଗୋଟେ ପରୀକ୍ଷା ଅଛି, ତ ପରୀକ୍ଷାରେ ପାସ୍ ମାର୍କ ହେଉଛି 36। ଜଣେ ପରୀକ୍ଷାର୍ଥୀ 17 ମାର୍କ ପାଇ 10 ମାର୍କ ପାଇଁ ଫେଲ୍ ହେଇଗଲେ, ତ ପରୀକ୍ଷାରେ ସର୍ବାଧିକ ମାର୍କ କେତେ? ଠିକ୍ ଅଛି। ତ ପରୀକ୍ଷାର ପାସ୍ ମାର୍କ କେତେ? ପାସ୍ ମାର୍କ ହେଉଛି 36। 36 ହେଉଛି ପାସ୍ ମାର୍କ। ମାନେ ଗୋଟେ ପିଲା ଯଦି 36%, ଯଦି ଗୋଟେ ପିଲା 36% ମାର୍କ ଆଣୁଛି, ତାହେଲେ ସେ ପରୀକ୍ଷାରେ ପାସ୍ ହେଇଯିବ। ତ ଗୋଟେ ପିଲାଟି କ'ଣ କଲା ନା ସେ ମାର୍କ ପାଇଛି, ସିକ୍ୟୁର୍ଡ ମାର୍କ ହେଉଛି 17, ସିକ୍ୟୁର୍ଡ ମାର୍କ ହେଉଛି 17, ଆଉ ଏତିକି ମାର୍କ ଆଣିଲା ପରେ ସିଏ 10 ମାର୍କ ପାଇଁ ଫେଲ୍ ହେଇଗଲା। 10 ମାର୍କ ପାଇଁ ଫେଲ୍ ହେଇଗଲା ମାନେ କ'ଣ? ସେ ଆଣିଲା 17, 10 ମାର୍କ ପାଇଁ ଫେଲ୍ ହେଇଗଲା। ତାହେଲେ ପାସ୍ ମାର୍କ କେତେ ଏଇଠି? ପାସ୍ ମାର୍କ କେତେ? 17 ଆଣିଲା, 10 ମାର୍କ ପାଇଁ ଫେଲ୍ ହେଇଗଲା। 10 ଆଣିଲେ ସେ ପାସ୍ ହେଇଥାନ୍ତା। ତ 17 ପ୍ଲସ୍ 10 37। ତ 37 ହେଉଛି ତାର ପାସ୍ ମାର୍କ। ତ ଆପଣ କୋଶ୍ଚିନ୍ଟା ପଚାରିଛି କି ତାର ହାଏଷ୍ଟ ମାର୍କ କେତେ?
ଫୁଲ୍ ମାର୍କ କେତେ ଏକ୍ଜାମ୍ର? ତ 37 ହେଉଛି ତାର ପାସ୍ ମାର୍କ। ତ ଆମକୁ ପାସ୍ ପରସେଣ୍ଟେଜ୍ ଦେଇଛି କେତେ? 36%। ତ 36% ଇକ୍ୱାଲ୍ କେତେ ହେବ? ସରି, 27 ହେବ। 36% 27। ଆମକୁ ମାର୍କ ଦରକାର, 100% ମାର୍କ ଦରକାର, ଫୁଲ୍ ମାର୍କ ଆମକୁ ଦରକାର। ତ 36% 27, 1% କେତେ ହେବ? 27 by 36 and 100% equal କେତେ ହେବ? 27 by 36 into 100। ତ ଏଇଟା କଟାକଟି କଲେ କେତେ ହେବ? 9 ତିରିଶ 36, 9 ଚଉ 36, ତ 300 ବାଇ 4। 300 ବାଇ 4 କେତେ ହେବ ଆପଣଙ୍କର? 75, 75। ଠିକ୍ ଅଛି। ଫୁଲ୍ ମାର୍କ କେତେ ଆପଣଙ୍କର? 75। ତ 75 ହେଉଛି ଆପଣଙ୍କର ଫୁଲ୍ ମାର୍କ। ତ ସେ ଏକ୍ଜାମ୍ର 75 ହେଉଛି ଫୁଲ୍ ମାର୍କ। ତ ଏ ଥିଲା ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ। The average rate of 8 umbrella and 4 torches is rate 35। ତ 8ଟା ଅମ୍ବ୍ରେଲା ଆଉ 4ଟା ଟର୍ଚ୍ଚର ଏଭରେଜ୍ କେତେ? 35। ଠିକ୍ ଅଛି। ଟୋଟାଲ୍ 8ଟା ଅମ୍ବ୍ରେଲା ଆଉ 4ଟା ଟର୍ଚ୍ଚର ଏଭରେଜ୍ ରେଟ୍ ହେଉଛି 35। ଠିକ୍ ଅଛି। 35 ହେଉଛି ତା'ର ଏଭରେଜ୍ ରେଟ୍। ଦେନ୍ ଆମକୁ କ'ଣ ଦେଇଛି? ଠିକ୍ ଅଛି। ତ 8ଟା ଅମ୍ବ୍ରେଲା ଏବଂ 4ଟା ଟର୍ଚ୍ଚର ଏଭରେଜ୍ ରେଟ୍ ହେଉଛି 35 ଟଙ୍କା। ତାପରେ କ'ଣ କହିଛି? ଯଦି 4ଟା ଟର୍ଚ୍ଚର ଏଭରେଜ୍ ରେଟ୍ 40 ଟଙ୍କା, ତାହେଲେ ସେ 8ଟା ଅମ୍ବ୍ରେଲାର, ସରି, ଯଦି 8ଟା ଅମ୍ବ୍ରେଲାର ଏଭରେଜ୍ ରେଟ୍ 40 ଟଙ୍କା, ତାହେଲେ ଏ ଯେଉଁ 4ଟା ଟର୍ଚ୍ଚ ଅଛି ତାର ଏଭରେଜ୍ ରେଟ୍ କେତେ ହେବ? ଏଇଟା ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି। କ୍ୱେଶ୍ଚିନ୍ ବହୁତ ସିମ୍ପଲ୍। 8ଟା ଅମ୍ବ୍ରେଲା ଏବଂ 4ଟା ଟର୍ଚ୍ଚର ଏଭରେଜ୍ ରେଟ୍ ହେଉଛି 35 ଏବଂ ଯଦି 8ଟା ଅମ୍ବ୍ରେଲାର ଏଭରେଜ୍ ରେଟ୍ ହେଉଛି 40, ତାହେଲେ 4ଟା ଟର୍ଚ୍ଚର ଏଭରେଜ୍ ରେଟ୍ କେତେ ହେବ? ତ କେମିତି ଫାଇଣ୍ଡ ଆଉଟ୍ କରିବେ? କୁହନ୍ତୁ। 8ଟା ଅମ୍ବ୍ରେଲା ଏଭରେଜ୍ ରେଟ୍ କେତେ? 40। ତାହେଲେ ଟୋଟାଲ୍ ଆମର ଏଭରେଜ୍ର ଫର୍ମୁଲା କ'ଣ? ଏଭରେଜ୍ର ଫର୍ମୁଲା କ'ଣ? ସମ୍ ଅଫ୍ ଅଲ୍ ଏଲିମେଣ୍ଟ, ସବୁ ଏଲିମେଣ୍ଟର summation divided by number of element। କେତେଟା ଆପଣଙ୍କ ଏଲିମେଣ୍ଟ ଅଛି, ଠିକ୍ ଅଛି, କେତେଟା ଆପଣଙ୍କ ଏଲିମେଣ୍ଟ ଅଛି। ତ ଏଭରେଜ୍ ଦେଇଛି କେତେ? 40। ସମ୍ ଅଫ୍ ଏଲିମେଣ୍ଟ କେତେ ଆମକୁ କାଢ଼ିବାର ଅଛି, ସମ୍ ଆମକୁ କାଢ଼ିବାର ଅଛି, ପ୍ଲସ୍ ନମ୍ବର ଅଫ୍ ଏଲିମେଣ୍ଟ କେତେ? 8ଟା ଅମ୍ବ୍ରେଲା ଅଛି ତ 8। ତାହେଲେ ସମେସନ୍ କେତେ ହେଇଯିବ? 8 ଇଣ୍ଟୁ 40। ତ ସମେସନ୍ ହେଇଯିବ ଆପଣଙ୍କର 8 ଇଣ୍ଟୁ 40, 320 ଟଙ୍କା। ତ 8ଟା ଅମ୍ବ୍ରେଲାର ଦାମ ହେଉଛି 320 ଟଙ୍କା। ଦେନ୍ ଏଇଠି ଆମେ ଯଦି ଦେଖିବା, ଟୋଟାଲ୍ ଏଲିମେଣ୍ଟ କେତେଟା ଅଛି? 8ଟା ଅମ୍ବ୍ରେଲା, 4ଟା ଟର୍ଚ୍ଚ, ଟୋଟାଲ୍ 12ଟା ଅଛି। ତ ଏଭରେଜ୍ କେତେ? 35। ତ 12 ଇଣ୍ଟୁ 35 କେତେ ଆପଣଙ୍କର? 12 ପଞ୍ଚ 60, 60, 0 36, 420 ଟଙ୍କା। ତ ଟୋଟାଲ୍ 8ଟା ଅମ୍ବ୍ରେଲା 4ଟା ଟର୍ଚ୍ଚ ଟୋଟାଲ୍ ରେଟ୍ କେତେ? 420। ଏ ଟୋଟାଲ୍ରୁ 8ଟା ଅମ୍ବ୍ରେଲାର ଦାମ କେତେ? 320। ତ ଯଦି ଆମେ 8ଟା ଅମ୍ବ୍ରେଲା ଆଉ 4ଟା ଟର୍ଚ୍ଚର ଦାମ 420, ଠିକ୍ ଅଛି, ତ 4ଟା ଟର୍ଚ୍ଚର ଦାମ କେତେ ହେବ? 8ଟା ଅମ୍ବ୍ରେଲା ଦାମ ଏଇଠୁ ମାଇନସ୍ ହେଇଯିବ, ତ 420 ବାଇ 320 କେତେ ହେଇଯିବ? 100 ହେଇଯିବ। 4ଟା ଟର୍ଚ୍ଚର ଟୋଟାଲ୍ ଦାମ କେତେ? 100। ତାହେଲେ ଏଭରେଜ୍ କାଢ଼ିବାର ଅଛି, ତ ଏଭରେଜ୍ କେମିତି ବାହାରିବ? Summation of all element, summation କେତେ? ଟୋଟାଲ୍ କେତେ ରେଟ୍ କେତେ? 100 ଟଙ୍କା ବାଇ ନମ୍ବର ଅଫ୍ ଏଲିମେଣ୍ଟ କେତେ? 4। ତ 100 ବାଇ 4, 25 ଟଙ୍କା। ଠିକ୍ ଅଛି। ତ 4ଟା ଟର୍ଚ୍ଚର ଏଭରେଜ୍ କେତେ ଆସିବ? 25 ଟଙ୍କା। ତ ଏ ଥିଲା ଆପଣଙ୍କ ଥାର୍ଡ଼ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ବି ଆପଣ ଏଭରେଜ୍ ଉପରେ ହିଁ ଅଛି। ଦେଖନ୍ତୁ ନା କ'ଣ କହିଛି, 20ଟା ବୟସ୍କର ଏଭରେଜ୍ ଏଜ୍ ହେଉଛି 15 ଇୟର୍। 20ଟା ପୁଅଙ୍କର ଏଭରେଜ୍ ଏଜ୍ ହେଉଛି 15 ବର୍ଷ। ଏବଂ ଯଦି ଆଇରେ ଆମେ 10ଟା ଗାର୍ଲକୁ ଏଡ଼୍ କରିଦେବା, ଯଦି ଆମେ ଆଇରେ 10ଟା ଗାର୍ଲକୁ ଏଡ଼୍ କରିଦେବା, ତାହେଲେ ଏଭରେଜ୍ ଏଜ୍ କେତେ ହେଇଯାଉଛି? 14 ବର୍ଷ ହେଇଯାଉଛି। ସେମ୍ ତା ଭଳିଆ ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳିଆ। ତାହେଲେ ଆପଣ ଫାଇଣ୍ଡ କରନ୍ତୁ 10ଟା ଗାର୍ଲର ଏଭରେଜ୍ ଏଜ୍ କେତେ। ତ 20ଟା ବୟସର ଏଭରେଜ୍ ଏଜ୍ 15, ଦେନ୍ ଯଦି ଆମେ 20ଟା ବଏଜ୍ ସହିତ 10ଟା ଗାର୍ଲକୁ ଏଡ଼୍ କରୁଛୁ, ତାହେଲେ ଏଭରେଜ୍ ଏଜ୍ ହେଇଯିବ 14। ତାହେଲେ ଫାଇଣ୍ଡ କରନ୍ତୁ କି 10ଟା ଗାର୍ଲ କଲେ ଏଭରେଜ୍ ଏଜ୍ କେତେ। ସିମ୍ପଲ୍, କିଛି ନାହିଁ। 20ଟା ବଏଜ୍ଙ୍କର ଏଭରେଜ୍ ଏଜ୍ 15, ତାହେଲେ ଟୋଟାଲ୍ ବଏଜ୍ ମାନଙ୍କର ଏଜ୍ କେତେ? ସମେସନ୍ ଅଫ୍ ସବୁ ବଏଜ୍ ମାନଙ୍କର ଏଜ୍, 20 into 15, 300 year। ଠିକ୍ ଅଛି, 300 ଇୟର୍। ତାହେଲେ 20ଟା ବଏଜ୍, 10ଟା ଗାର୍ଲ, ଟୋଟାଲ୍ କେତେ ଜଣ ହେଇଗଲେ ଆମର? 30 ଜଣ ହେଇଗଲେ। 30 ଜଣଙ୍କର ଟୋଟାଲ୍ ଏଜ୍ କେତେ? ଯଦି ଏଭରେଜ୍ ଏଜ୍ 14 ହେବ, ତାହେଲେ ଟୋଟାଲ୍ ଏଜ୍ କେତେ ହେବ? 30 ଇଣ୍ଟୁ 14, 420 ବର୍ଷ। ତ କେବଳ ବଏଜ୍ମାନଙ୍କର ଟୋଟାଲ୍ ଏଜ୍ 300 ଏବଂ ବଏଜ୍ ଏବଂ ଗାର୍ଲସ ମିଶିକି ଟୋଟାଲ୍ ଏଜ୍ 420। ତାହେଲେ ଯଦି ଆମେ ଟୋଟାଲ୍ ବଏଜ୍, ସରି, ଟୋଟାଲ୍ ବଏଜ୍ ଆଉ ଗାର୍ଲସରୁ ଯଦି ଆମେ ଟୋଟାଲ୍ ବଏଜ୍କୁ ମାଇନସ୍ କରିଦେବା, ତାହେଲେ ରହିବ କ'ଣ? ଗାର୍ଲସ। ତ 420 ମାଇନସ୍ 300 ହେଲା କେତେ? 120। ତ 120 ଇୟର୍ କାହାର ଏଇଟା ସମେସନ୍? 10ଟା ଗାର୍ଲର ସମେସନ୍, ବୟସର ସମଷ୍ଟି, 10ଟା ଗାର୍ଲଙ୍କର ବୟସ ସମଷ୍ଟି 120। ତାହେଲେ ଏଭରେଜ୍ କେତେ ହେବ? ଏଭରେଜ୍ ହେଇଯିବ ସମେସନ୍ ହେଲା 120 ବାଇ ନମ୍ବର ଅଫ୍ ଏଲିମେଣ୍ଟ କେତେ? 10। 120 ବାଇ 10, 12 ବର୍ଷ। ତ ଟୋଟାଲ୍ ଗାର୍ଲଙ୍କର ଏଭରେଜ୍ ଏଜ୍ ହେଉଛି 12 ବର୍ଷ। ଏଇଠି ଗୋଟେ ଫର୍ମୁଲା ଆପଣ ୟୁଜ୍ ହେବ, ଏଭରେଜ୍ର formula, summation of elements divided by number of elements। ଠିକ୍ ଅଛି, ତ ଏଇ ଗୋଟେ ଫର୍ମୁଲା ଆପଣଙ୍କର ୟୁଜ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଥ୍ରୀ କଣ୍ଟେନର, ତିନିଟା କଣ୍ଟେନର ଅଛି ଆପଣଙ୍କର। ଗୋଟେ ହେଲା 384 କେଜି ବାଲା, ଠିକ୍ ଅଛି। ଆଉ ଗୋଟେ ଦେଇଛି ଆପଣଙ୍କର 423 କେଜି, ଆଉ ଗୋଟେ ଦେଇଛି ଆପଣଙ୍କର 480 କେଜି। ତ ଏଇ ତିନିଟା କଣ୍ଟେନର ଆପଣଙ୍କର ମିଲ୍କ ଆଣ୍ଡ ୱାଟର ଅଛି, ଠିକ୍ ଅଛି, ମିକ୍ସର ଅଛି, ମିଲ୍କ ଆଣ୍ଡ ୱାଟର ମିକ୍ସର। ତାହେଲେ କ୍ୱେଶ୍ଚନରେ କହିଛି କି ସର୍ବାଧିକ କେଉଁ ମାପର ଏକକ ସବୁ ଡ୍ରମ୍ର ମିଶ୍ରଣ ପରିମାଣକୁ ସମ୍ପୂର୍ଣ୍ଣ ଭାବେ ମାପ କରିପାରିବ? ମାନେ ଯେଉଁ ଚାରିଟା ଅପସନ୍ ଦେଇଛି ଆପଣଙ୍କର, option A 48, option B 46, option C 42, option C 44। ଠିକ୍ ଅଛି, ଏଇଟା 1, 2, 3, 4। ତ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ରୁ କେଉଁ ସର୍ବାଧିକ ମାପଟି ଏ ତିନିଟି ଯାକ ମାପିପାରିବ? ମାନେ କେଉଁ ମାପର ଯଦି ଆମେ ଏକକ ନେବା, ଆ ଭିତରୁ କେଉଁ ମାପର ଏକକ ନେଲେ ଏ ଯାକ ଆମେ ଇଜିଲି ମାପି ଦେଇପାରିବା? ଠିକ୍ ଅଛି, ତ ସିମ୍ପଲ୍, କିଛି ନାହିଁ। ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିଲେ ଆପଣଙ୍କୁ କିଛି କରିବାର ନାହିଁ, କେବଳ ଯେଉଁ ତିନିଟାର HCF ଆପଣମାନେ କାଢ଼ିଦେବେ, HCF। ତ 384, 423 ଏବଂ 480ର ଆପଣମାନଙ୍କୁ HCF କାଢ଼ିବାର ଅଛି। ଠିକ୍ ଅଛି, HCF କାଢ଼ିବାର ଅଛି। ତ HCF କେମିତି ବାହାରିବ? 432। ଠିକ୍ ଅଛି, ଏଇଟା ହେଲା 432, 432। ତ ଆର HCF କେତେ ଯିବ? ଏଇଟା 12ରେ କଟିବ, 12 ତିରି 36, 12 ଦୁଣେ 24, 12 ତିରି 36, 12 ଛକ 72, 12 ଚଉଟା 0। ନେକ୍ସଟ ଏଇଟା କେତେରେ ଯିବ ନା 4ରେ ଯିବ। 4 ଅଷ୍ଟା 32, 4 9 36, 4 10 40। ଠିକ୍ ଅଛି, ତ 12 ଚଉ 48, 12 ଚଉ 48, ସବୁବେଳେ ହାଇଏଷ୍ଟ 48 ଆମ ଅପସନ୍ରେ ଅଛି। ତ ଅପସନ୍ ନମ୍ବର 1 ନମ୍ବର ଠିକ୍ ଆନ୍ସର୍। ତ ଇଏ ଥିଲା ଆପଣ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଆସିଛି ଆପଣଙ୍କର। ସ୍କ୍ରିନ୍ ଆସୁଥିବ, କ୍ୱେଶ୍ଚନ୍ ଆମ ସ୍କ୍ରିନ୍ରେ ଆସୁଥିବ। Question ହେଉଛି, the ratio between the areas of two circle is 9:49. Find the ratio between the circumference. ଠିକ୍ ଅଛି, ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ କେତେ ଦେଇଛି? କ୍ଷେତ୍ରଫଳର ଅନୁପାତ କେତେ ଦେଇଛି ନା 9/49। ଠିକ୍ ଅଛି, ତ ଆପଣମାନେ ତାହାର ପରିଧିର ଅନୁପାତ କାଢ଼ିବାର ଅଛି। ପରିଧିର ଅନୁପାତ କେତେ? ତ 9/49 ହେଉଛି ଆପଣ କ୍ଷେତ୍ରଫଳର ଅନୁପାତ। ପରିଧିର ଅନୁପାତ କେତେ ହେବ? ସିମ୍ପଲ୍, କ୍ଷେତ୍ରଫଳ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ଠିକ୍ ଅଛି, pi r square by pi r square। ତ ପାଇ ଆର୍ ସ୍କୋୟାର, ତ ପାଇକୁ ପାଇ କଟିଲା, ଆର୍ ୱାନ୍କୁ ଆର୍ ଟୁ, ମାନେ ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ୱାନ୍ ସ୍କୋୟାର, ସେକେଣ୍ଡ ହେଉଛି ପାଇ ଆର୍ ଟୁ ସ୍କୋୟାର। ତ ପାଇକୁ ପାଇ କ୍ୟାନସଲ୍, ବାକି ରହିଲା ଆର୍ ୱାନ୍ର ସ୍କୋୟାର ବାଇ ଆର୍ ଟୁର ହୋଲ୍ ସ୍କୋୟାରର is equal 9/49। ତ R1 by R2 କେତେ ହେବ? 9/49ର ସ୍କୋୟାର ରୁଟ୍, ଏଇଟା ହେଇଯିବ 3/7, 3/7। ତ ପରିଧିର ଫର୍ମୁଲା କ'ଣ? 2 pi r, 2 into pi r1 by 2 into pi r2। ତ ଟୁ ପାଇକୁ ଟୁ ପାଇ କଟିଲା, ବାକି ରହିଲା R1 by R2। ତ ପରିଧିର ରେସିଓ କେତେ ହେବ? R1 by R2 କେତେ ଆସେ? 3/7। ତ ପରିଧି ରେସିଓ ଆପଣଙ୍କ 3/7 ହେବ। ଠିକ୍ ଅଛି, ବହୁତ ଇଜି ଲେଭେଲର କ୍ୱେଶ୍ଚନ୍ ଆପଣଙ୍କୁ ମିଳୁଛି OSSSCରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚନ୍ ଅଛି, ଟିକେ ଆଇଡ଼ିଆ ଲଗେଇବେ କ୍ୱେଶ୍ଚନ୍ରେ ନା। ଟୋଟାଲ୍ ଆପଣ 1200 ଟଙ୍କା ଅଛି, ଠିକ୍ ଅଛି, 1200 ଟଙ୍କା ଅଛି, ପର୍ସନ୍ ଅଛନ୍ତି 3 ଜଣ, ଠିକ୍ ଅଛି। ତ କ୍ୱେଶ୍ଚନ୍ ଦେଇଛି 1200 ଟଙ୍କାକୁ ଏ ବି ସି ମଧ୍ୟରେ କିଭଳି ଭାବେ ବଣ୍ଟନ କଲେ, ଠିକ୍ ଅଛି, 1200 ଟଙ୍କାକୁ ଏ ବି ସି ମଧ୍ୟରେ କିଭଳି ଭାବେ ବଣ୍ଟନ କଲେ, ଠିକ୍ ଅଛି, ସେମାନଙ୍କ ଠାରୁ ଯଦି ଆମେ ସେମାନଙ୍କ ଠାରୁ ଯଥାକ୍ରମେ 15 ଟଙ୍କା, 10 ଟଙ୍କା, 5 ଟଙ୍କା ଯଦି ଆମେ ଆଣିଦେବା, ଠିକ୍ ଅଛି, ଡିଷ୍ଟ୍ରିବ୍ୟୁଟ୍ କଲା ପରେ ଯଦି ଆମେ ଏରୁ 15, ବିରୁ 10, ସିରୁ 5 ଟଙ୍କା ଯଦି ଆମେ ଆଣିଦେବା, ତାହେଲେ ସେମାନଙ୍କ ପାଖରେ ଯେଉଁ ଟଙ୍କା ବଳିକି ରହିବ, ସେମାନଙ୍କର ଯେଉଁ ବଳକା ଟଙ୍କାମାନଙ୍କ ରେସିଓ କେତେ ହେବ ନା 2:3:4, 2:3:4 ହେବାର ଅଛି। ତ କୋଶ୍ଚିନ୍ଟା ପଚାରିଛି ସେମାନଙ୍କୁ ବାଣ୍ଟିଲା ବେଳେ କେତେ ଟଙ୍କା ସେମାନଙ୍କୁ ମିଳିଥିବ। ଟୋଟାଲ୍ ଯେଉଁ 1200 ଟଙ୍କା ଆମେ ଯେଉଁ ବାଣ୍ଟିବା, କେତେ ଟଙ୍କା ସେମାନଙ୍କୁ ମିଳିଛି। ତ ଏଇଟା ହେଲା କୋଶ୍ଚିନ୍। କୋଶ୍ଚିନ୍ ଭଲସେ ବୁଝନ୍ତୁ। 1200 ଟଙ୍କା ଅଛି, 1200 ଟଙ୍କାକୁ ଏ ବି ସି ଭିତରେ ଆମକୁ ଡିଭାଇଡ଼ କରିବାର ଅଛି। ଡିଭାଇଡ଼ କଲା ପରେ ଯଦି ଆମେ ଏରୁ 15, ବିରୁ 10, ସିରୁ 5 ଯଦି ଆମେ ଆଣିଦେବା, ତାହେଲେ ସେମାନଙ୍କ ଯେଉଁ ବଳକା ଟଙ୍କାର ରେସିଓ କେତେ ହେଇଯିବ? 2:3:4 ହେଇଯିବ। ତାହେଲେ ଏଇଟା ଫାଇଣ୍ଡ କରନ୍ତୁ, 1200 ଟଙ୍କାକୁ ଆମେ କିଭଳି ଭାବରେ ଏ ବି ସି ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରିବା। ତ କୋଶ୍ଚିନ୍ ହେଲା ଏଇଟା, ଠିକ୍ ଅଛି, କୋଶ୍ଚିନ୍ ହେଉଛି ଏଇଟା। ତ କିଛି କଷ୍ଟ ନାହିଁ, ବହୁତ ସିମ୍ପଲ୍ ଅଛି କୋଶ୍ଚିନ୍। ତ ଏରୁ 15, ବିରୁ 10, ବିରୁ 10, ସିରୁ 5, ତ ଟୋଟାଲ୍ କେତେ ଯିବ? 15 ପ୍ଲସ୍ 10 ପ୍ଲସ୍ 5, 15 ପ୍ଲସ୍ 10 ପ୍ଲସ୍ 5 କେତେ? 30। ଟୋଟାଲ୍ 30 ଟଙ୍କା ମାଇନସ୍ କଲା ପରେ ମାନେ ବଳକା ଟଙ୍କାର ରେସିଓ କେତେ? 2:3:4। ତ 120 ଟଙ୍କା, ସରି 120, ଠିକ୍ ଅଛି, 30। ତ 120 ଆମେ 30 ମାଇନସ୍ କରିଦେବା, ତ ରହିଲା 90। ତ ଯଦି ଆମେ ଆର 8 15, 8 10, 8 5 ମାଇନସ୍ କରିଦେବା, ତ ବଳକା ରହିବ କେତେ? 90, ଠିକ୍ ଅଛି। ତ 90ଟା କିଭଳି ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇଥିବ? 2:3:4। କାରଣ ସେ କହିଛି ନା 1200 ଟଙ୍କା, 120 ଟଙ୍କା ଦେଲା ପରେ ଯଦି ଆମେ ଏତିକି ଟଙ୍କା ମାଇନସ୍ କରିଦେବା, ତାହେଲେ ସେମାନଙ୍କର ବଳକା ଟଙ୍କା ରେସିଓ 2:3:4 ହେଇଯିବ। 2:3:4 ମାନେ ଆ ପାଖରେ 2x ଅଛି, ଆ ପାଖରେ 3x, ଆ ପାଖରେ 4x, ତ is equal to କେତେ? 9x। ତ 9x is equal to କେତେ? 90। ତ x is equal to 10। ତ x is equal to ଯେହେତୁ 10 ଆସିଲା, ତାହେଲେ ଏ ପାଖରେ କେତେ ଥିବ? 2 ଇଣ୍ଟୁ 10 20 ଟଙ୍କା, ବି ପାଖରେ ଥିବ 30 ଟଙ୍କା, ସି ପାଖରେ ଥିବ 40 ଟଙ୍କା, ଠିକ୍ ଅଛି। ଏ ପାଖରେ ଥିବ 20, ବି ପାଖରେ ଥିବ 30, ସି ପାଖରେ ଥିବ 40। ଏଇଟା କେତେବେଳେ ନା ଯେତେବେଳେ ଆମେ 8 15 ଟଙ୍କା, ବି ଠୁ 10 ଟଙ୍କା, ସି ଠୁ 5 ଟଙ୍କା ଆମେ ନେଇଯାଇଥିବା। ତ ଆମ କୋଶ୍ଚିନ୍ କ'ଣ ପଚାରୁଛି ନା 120 ଟଙ୍କାକୁ ଆମେ କିଭଳି ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବା। ତ ଏଇଟା ନେଲା ପରେ ତ କେତେ ଥିବ? 120 ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କଲେ 8 15 ନେଇଯାଇଛି, ତ 15 ଏଡ଼୍ କରିଦିଅ 35, 8 10 ନେଇଛ 10 ଏଡ଼୍ କରିଦିଅ 40, 8 5 ଅଛି 5 ଏଡ଼୍ କରିଦିଅ 45। ତ 120 ଟଙ୍କାକୁ ଆମେ 35, 40, 45 ଭାବରେ ଡିଷ୍ଟ୍ରିବ୍ୟୁଟ୍ କଲେ କୋଶ୍ଚିନ୍ ଅନୁସାରେ ଯଦି ଆମେ 15, 10, 5 ଟଙ୍କା କାଢ଼ିଦେବା, ତାହେଲେ ରେସିଓ କେତେ ହେବ? 2:3:4, ଠିକ୍ ଅଛି। ତ ଏକୁ ମିଳିବ 35, ବିକୁ ମିଳିବ 40, ସିକୁ ମିଳିବ 45। ତ ଇଏ ଥିଲା ଆପଣଙ୍କର କୋଶ୍ଚିନ୍ର ଆନ୍ସର୍। ବହୁତ ବଢ଼ିଆ କୋଶ୍ଚିନ୍ଟେ ଥିଲା। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କୋଶ୍ଚିନ୍ ଦେଇଛି ଦେଖନ୍ତୁ ଆପଣଙ୍କର ନା 3ର cube minus square root of 16 plus 2ର cube. 3ର cube minus square root of 16 plus 2ର cube, ଆକୁ ସଲ୍ଭ କରନ୍ତୁ, କିଛି ନା, ବହୁତ ସିମ୍ପଲ୍। 3ର କ୍ୟୁବ୍ କେତେ? 3ର କ୍ୟୁବ୍ ହେଉଛି ଆମର 27 minus square root of 16 ମାନେ 4 ପ୍ଲସ୍ 2ର କ୍ୟୁବ୍ କେତେ? 8। ତ ଏଇଟା କେତେ ହେଇଯିବ? ବରହ ଗୁମିଫେ। ଫାର୍ଷ୍ଟ ଆମର ମିଶାଣ ହେବ, ତାପରେ ଫେଡ଼ାଣ ହେବ। ତ -4 ପ୍ଲସ୍ 8 କେତେ? +4। ତ 27 ପ୍ଲସ୍ 4 31 ଆପଣଙ୍କର ଠିକ୍ ଆନ୍ସର୍। ବହୁତ ଇଜି ଲେଭେଲର କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି।
ମୋ ମାର ନମ୍ବର ଥିଲା ଯେ ମୋ ମା ତାର
ତ The compound interest of rate 3000 ଟଙ୍କା for 3 years at 10% interest is କେତେ ହେବ? ମାନେ କୋଶ୍ଚିନ୍ ଆପଣଙ୍କୁ ଦେଲା କି 3000 ଟଙ୍କାର 3 ବର୍ଷରେ ଶତକଡ଼ା 10 ଟଙ୍କା ସୁଧ ହାରରେ ଚକ୍ରବୃଦ୍ଧି ସୁଧ କେତେ ହେବ? ତ ଏବେ ଏଇଟା ଆମ ପ୍ରିନ୍ସିପାଲ୍ ଆମାଉଣ୍ଟ କେତେ ଦେଲା? 3000 ଟଙ୍କା ଆପଣଙ୍କ ପ୍ରିନ୍ସିପାଲ୍ ଆମାଉଣ୍ଟ ଦେଇଦେଲା। ଠିକ୍ ଅଛି, ପ୍ରିନ୍ସିପାଲ୍ ଆମାଉଣ୍ଟ ଦେଲା 3000 ଟଙ୍କା। ଦେନ୍ ଆପଣ କ'ଣ କହିଛି? ଟାଇମ୍ କେତେ ନା ଟାଇମ୍ ହେଉଛି ଆପଣଙ୍କର 3 ବର୍ଷ। ଆଉ ଇଣ୍ଟରେଷ୍ଟ କେତେ ନା ଇଣ୍ଟରେଷ୍ଟ ହେଉଛି ଆପଣଙ୍କର 10%। ଠିକ୍ ଅଛି, ଇଣ୍ଟରେଷ୍ଟ ହେଉଛି ଆପଣଙ୍କର 10%। ତାହେଲେ 3 ବର୍ଷ ପରେ ଚକ୍ରବୃଦ୍ଧି ସୁଧ କେତେ ହେବ, ସେଇଟା ଆପଣଙ୍କୁ କୋଶ୍ଚିନ୍ରେ ପଚାରୁଛି। ତ ଡାଇରେକ୍ଟ ଆର ଫର୍ମୁଲା ଅଛି।
ବାଟରେ କୁଆଡ଼େ ଅଛି। ମୋ ବସ୍ ଯାଇଥିଲେ ସେଇଥିଯୋଗୁଁ ମୁଁ ବି
ତାର ଡାଇରେକ୍ଟ ଫର୍ମୁଲା ଅଛି, ଆପଣ ଦେଖନ୍ତୁ ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି P into 1 plus R by 100 power N। ତ ଏଠି ପି ହେଉଛି ଆପଣଙ୍କ ପ୍ରିନ୍ସିପାଲ୍ ଆମାଉଣ୍ଟ, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଏନ୍ ହେଉଛି ଆପଣଙ୍କର ଟାଇମ୍। ତ ପିଟା କେତେ ଦେଇଛି ଆମକୁ ଏଠି? ପି ହେଉଛି ଆମର ପ୍ରିନ୍ସିପାଲ୍ ଆମାଉଣ୍ଟ କେତେ ନା 3000 ଟଙ୍କା ଇଣ୍ଟୁ 1 ପ୍ଲସ୍ ଆର୍ କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ 10 ବାଇ 100, କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ଠିକ୍ ଅଛି, ତାକୁ ସଲ୍ଭ କଲେ କେତେ ହେବ? 10 ଦଶ 100,
ଗଭର୍ଣ୍ଣମେଣ୍ଟ
ଏଇଟା ହେଇଯିବ କେତେ? 11 ବାଇ 10 ପାୱାର କ୍ୟୁ। ତ ଏଇଟା ହେଇଯିବ 11ର କ୍ୟୁ କେତେ? 11 କ୍ୟୁ ହେଉଛି 100, 11 କ୍ୟୁ ହେଉଛି ଆପଣଙ୍କର
ହଁ, 2ଟାରେ ବାହାରିଲା।
1331 ବାଇ 10ର କ୍ୟୁ କେତେ? 1000। ଠିକ୍ ଅଛି, 10ର କ୍ୟୁ ହେଉଛି 1000। ତ 3 0 3 0 କଟିଲା, 3 ଇଣ୍ଟୁ 1331 କେତେ ହେବ? 3 1 3, 3 3 9, 3 3 9, 3 1 3, 3993 ଟଙ୍କା। ଠିକ୍ ଅଛି, 3000 393993 ହେଉଛି ଆପଣଙ୍କର ଆନ୍ସର୍।
ପଇସା ମୋ ପାଖରେ ରହୁନି।
ତ ତାକୁ କେତେ ମିଳିବ ନା 3993 ଟୋଟାଲ୍ ମିଳିବ। ତ ଆମକୁ କୋଶ୍ଚିନ୍ରେ ପଚାରିଛି ଚକ୍ରବୃଦ୍ଧି ସୁଧ କେତେ। ତ ବାନ୍ଧିଥିଲା କେତେ? 3000 ଟଙ୍କା, ମିଳିଲା କେତେ? 3993 ଟଙ୍କା। ତ ତାକୁ ଏକ୍ସଟ୍ରା କେତେ ମିଳିଲା? ତ ଏଇଟା ହେଉଛି ତାର ଆନ୍ସର୍,
କମ୍ପ୍ୟୁଟର ଶିଖିକି ବସିଲି କଣ କରିବି?
993 ଟଙ୍କା। ଇଏ ହେଲା ତାର ଡାଇରେକ୍ଟ ଫର୍ମୁଲା। ପି ହେଉଛି ପ୍ରିନ୍ସିପାଲ୍ ଆମାଉଣ୍ଟ, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆଉ ଏନ୍ ହେଉଛି ତାର ଟାଇମ୍। ଠିକ୍ ଅଛି, ତ 993 ଟଙ୍କା ହେଉଛି ତାର ଆନ୍ସର୍। ଯଦି ଆପଣମାନଙ୍କୁ ଫର୍ମୁଲା ଯଦି ମନେ ନଥିବ, ତାହେଲେ କେମିତି କରିବେ? ତାର ବି ଗୋଟେ ଟ୍ରିକ୍ ଅଛି।
ରାୟଗଡ଼ା ଯାଉଛି ଘଣ୍ଟାଟେ ସେ ଟାଇମ୍ ଲାଗିକି।
3000 କେତେ ବର୍ଷ ପାଇଁ କହିଛି ନା 3 ବର୍ଷ ପାଇଁ କହିଛି। ଠିକ୍ ଅଛି, 3 ବର୍ଷ ପାଇଁ କହିଛି। ତ 10% ଇଣ୍ଟରେଷ୍ଟ, ତ ଇଣ୍ଟରେଷ୍ଟ କେତେ ଏଇଠି ଆମର? 10%। ତ 3000 10% କେତେ? ଫାଷ୍ଟ 3000 10% ହେଉଛି କେତେ? 300। ଫାଷ୍ଟ ଏଇଟା ହେଲା ଫାଷ୍ଟ ଇୟର୍ ପାଇଁ, ଏଇଟା ସେକେଣ୍ଡ ଇୟର୍, ଏଇଟା ଥାର୍ଡ଼ ଇୟର୍। ଠିକ୍ ଅଛି, ଠିକ୍ ଅଛି। ତ ହେଲା ଫାଷ୍ଟ ଇୟର୍ 300 ମିଳିଲା। ସେକେଣ୍ଡ ଇୟର୍ ଦେଖିବା। ସେକେଣ୍ଡ ଇୟର୍ରେ 3000 10% କେତେ ନା 300। ତାପରେ ଯେଉଁ ଫାଷ୍ଟ ଇୟର୍ ଯେଉଁ ଆପଣ ଇଣ୍ଟରେଷ୍ଟ ମିଳିଥିବ, ତାର ବି 10% ଆମକୁ ନେବାକୁ ପଡ଼ିବ। ଏଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇଟା ଗୋଟେ ହିଁ ଆପଣଙ୍କର ଟ୍ରିକ୍ ନା କ'ଣ ନା ଫାଷ୍ଟ ଇୟର୍ ଯାହା ଆସିଥିବ, ତାର ବି ଆମକୁ 10% ନେବାକୁ ପଡ଼ିବ। ତ ଫାଷ୍ଟ ଇୟର୍ 300 ଆସିଛି, ତାର 10% କେତେ? 30। ଇଏ ହେଲା ସେକେଣ୍ଡ ଇୟର୍। ଥାର୍ଡ଼ ଇୟର୍ ଯିବା, ନର୍ମାଲ୍ 3000 10% 300। ଠିକ୍ ଅଛି, ତାପରେ ୟାର 10% କେତେ? 300 10% କେତେ? 30। ସେକେଣ୍ଡ ଇୟର୍ରେ ଆସିବ, ତ ସେକେଣ୍ଡ ଇୟର୍ 300 10% କେତେ? 30। ତ ଆଉ ବାକି ରହିଲା 30, 30 10% କେତେ? 3। ତ ଫାର୍ଷ୍ଟ ଇୟର୍ରେ 300 ଆସିଲା, ସେକେଣ୍ଡ ଇୟର୍ରେ 300 ପ୍ଲସ୍ 30, ଥାର୍ଡ଼ ଇୟର୍ରେ 300, ଆର 10% 30, ଆର 10% 30, ଆର 10% 30। ତ ଟୋଟାଲ୍ କେତେ ହେଲା? ଟୋଟାଲ୍ 300 ପ୍ଲସ୍ 300 ପ୍ଲସ୍ 300 900, 30 30 30 90 ପ୍ଲସ୍ 3 993। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଯଦି ଆପଣ ଫର୍ମୁଲା ମନେ ନାହିଁ, ତ ଏ ଟ୍ରିକ୍ ଆପଣମାନେ ୟୁଜ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗୋଟେ ଖେଳନାକୁ 18 ଟଙ୍କାରେ ବିକିଲେ ଯେତିକି କ୍ଷତି ହୁଏ, 30 ଟଙ୍କା ବିକିଲେ ତାର 2 ଗୁଣ ଲାଭ ହୁଏ। ଠିକ୍ ଅଛି, ତ ତାର ଦାମ କେତେ? ଯଦି ଆମେ ଗୋଟେ ଖେଳନାକୁ 18 ଟଙ୍କାରେ ବିକିବା, ଠିକ୍ ଅଛି, ଯଦି ଆମେ ଗୋଟେ ଖେଳନାକୁ 18 ଟଙ୍କାରେ ବିକିବା, ଯେତିକି କ୍ଷତି ହେବ, 30 ଟଙ୍କା ବିକିଲେ ତାଠୁ ଦୁଇ ଗୁଣ ଅଧିକ ଲାଭ ହେବ। ଠିକ୍ ଅଛି, ତ କ୍ଷତି ହେବ, ତ କ୍ଷତିର ଫର୍ମୁଲା କ'ଣ ନା କ୍ଷତିର ଫର୍ମୁଲା ହେଉଛି କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, ହେଲା କ୍ଷତିର ଦାମ। ଲାଭର ଦାମ କ'ଣ ନା ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ କୋଶ୍ଚିନ୍ ହିସାବରେ ଫାଷ୍ଟରେ ଯଦି ଆମେ 18 ଟଙ୍କାରେ ବିକିବା, ତାହେଲେ କ୍ଷତି ଯେତିକି ହେବ, 30 ଟଙ୍କା ବିକିଲେ ତାଠୁ ଦୁଇ ଗୁଣ ଅଧିକ ଲାଭ ହେବ। ତ 2 ଇଣ୍ଟୁ ଏଇଟା କ୍ଷତି, ତ ଲେଟ୍ କ୍ରୟ ମୂଲ୍ୟ ହେଉଛି ଏକ୍ସ, ତ x minus 18 is equal to ବିକ୍ରି ମୂଲ୍ୟ 30 ମାଇନସ୍ ଏକ୍ସ। ତ ଇଏ ହେବ କାହିଁକି ଦେଖନ୍ତୁ, ଯେତିକି କ୍ଷତି ହେବ ତାଠୁ ଦ୍ୱିଗୁଣ ଅଧିକ ଲାଭ ହେବ 30 ଟଙ୍କାରେ ବିକିଲେ। ତ ଏଇଟା କେତେ ହେଇଯିବ? 2x minus 36 is equal to 30 minus x। Next କ'ଣ ହେବ ନା 2x ଏଇଟା ସବୁ 3x ହେଇଯିବ, ଏକ୍ସଟା ଏପଟେ ଆସିଲେ 36 ଏପଟେ ପ୍ଲସ୍ ହେଇଯିବ, ତ ଏଇଟା 66। Then x is equal କେତେ? 22। ତ କ୍ରୟ ମୂଲ୍ୟ ବା ସେ ଖେଳନାର ଦାମ କେତେ? ଖେଳନାର ଦାମ ହେଉଛି ଆପଣଙ୍କର 22 ଟଙ୍କା। ଇଏ ଥିଲା ଆପଣଙ୍କର କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Man sold two horses for rate 300 each। ଗୋଟେ ଲୋକଟା କ'ଣ କଲା ନା ଦୁଇଟା ଘୋଡ଼ାକୁ 300 ଟଙ୍କାରେ ବିକିଲା। ଠିକ୍ ଅଛି, ଏଇଟା ହେଲା ଫାର୍ଷ୍ଟ ହର୍ସ H1, ହେଲା H2। ତ H1କୁ ସେ ବିକିଲା 300 ଟଙ୍କାରେ, ଯେଉଁଟାକି 20% ଲାଭ ଅଛି। ସେକେଣ୍ଡଟାକୁ ବିକିଲା 300 ଟଙ୍କା, ଯେଉଁଟାକି 20% କ୍ଷତି ଅଛି। ଯଦି ସେ ଗୋଟେ ଘୋଡ଼ାକୁ 300 ଟଙ୍କାରେ ବିକୁଛି 20% ଲାଭରେ, ଆଉ ଗୋଟେ ଘୋଡ଼ାକୁ ବିକୁଛି ସେଇ 300 ଟଙ୍କାରେ କିନ୍ତୁ 20% କ୍ଷତିରେ, ତାହେଲେ ତାକୁ ଟୋଟାଲ୍ ଲାଭ କିମ୍ବା କ୍ଷତି କେତେ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍। ତ ସେଇଟା ମୁଁ ଫାର୍ଷ୍ଟ ଜାଣିବା ଅଛି ତାର କଷ୍ଟ ପ୍ରାଇସ୍ କେତେ, ସେ ବା ସେ ଘୋଡ଼ାର ଦାମ କେତେ। ଦାମ ଜାଣିବା ପାଇଁ ଫର୍ମୁଲା କ'ଣ? ସିମ୍ପଲ୍ ଫର୍ମୁଲା ନା 100 into selling price, 100 into 100 into selling price by 100 plus profit। ଏଇଟା ହେଲା ଆପଣ ଯଦି ଆମର ପ୍ରଫିଟ୍ ଥିବ ତାହେଲେ ଫର୍ମୁଲା, ଯଦି ଲସ୍ ଥିବ ମାନେ 100 into selling price by 100 minus loss। ତ ଇଏ ହେଲା ଆପଣଙ୍କ ଲସ୍ର ଫର୍ମୁଲା। ତ ଫର୍ମୁଲା କ'ଣ? 100 ଇଣ୍ଟୁ ସେଲିଂ ପ୍ରାଇସ୍ କେତେ? 300 by 100 plus profit, 100 plus profit କେତେ? 20, 100 ପ୍ଲସ୍ 20 120। ତ ଇଏ କେତେଟା ହେଇଯିବ ଆପଣଙ୍କର? ଜିରୋ ଜିରୋ କଟିଲା, ଏଇଟା ହେଇଯିବ 3000 ବାଇ 12। ତ ଏଇଟା ଆସିଲା 250 ଟଙ୍କା। ତ ହର୍ସ ୱାନ୍ର କ୍ରୟ ମୂଲ୍ୟ ହେଲା 250 ଟଙ୍କା। ହର୍ସ ଘୋଡ଼ା ହର୍ସ ଟୁର ଦେଖିବା କ'ଣ କେତେ ନା 100 ଇଣ୍ଟୁ 300 ବାଇ 100 ମାଇନସ୍ 20 କେତେ? 80। ଜିରୋ ଜିରୋ କଟିଲା। ତ ୟାର ଆନ୍ସର୍ କେତେ ହେବ ନା 3000 ବାଇ 8। ତ ଏଇଟା ହେଇଯିବ 8 3 24, 375। ତ ହର୍ସ ଟୁର କ୍ରୟ ମୂଲ୍ୟ ହେଲା 375। ତ ଆମକୁ ମିଳିଗଲା ଫର୍ମୁଲା, କିଛି ନାହିଁ, ଦୁଇଟା ଫର୍ମୁଲା। ଯଦି ପ୍ରଫିଟ୍ ଥିବ ମାନେ 100 into selling price by 100 plus profit, loss ଥିଲେ 100 into selling price by 100 minus loss। ତ ଆମକୁ ମିଳିଗଲା ତା'ର କିଣିବା ମୂଲ୍ୟ। ତ ଏତିକିରେ ସେ ତା'ର ଦାମ ଦେଲା। ହର୍ସ ୱାନ୍ର ଦାମ 250 ଟଙ୍କା, ହର୍ସ ଟୁର ଦାମ 375 ଟଙ୍କା। ଟୋଟାଲ୍ ଦାମ କେତେ? 625 ଟଙ୍କା। ଟୋଟାଲ୍ ଦାମ ହେଉଛି 625 ଟଙ୍କା, କିନ୍ତୁ ସେ ବିକିଲା କେତେରେ? 300 ପ୍ଲସ୍ 300, 600ରେ। ତ ଟୋଟାଲ୍ ଦାମ ଥିଲା 625, କିନ୍ତୁ ବିକିଲା 600ରେ। କେତେ ତାକୁ କ୍ଷତି ହେଲା? 25 ଟଙ୍କା କ୍ଷତିରେ ସିଏ ବିକିଲା। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ କ'ଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଦେଖନ୍ତୁ, ଦ ଥ୍ରୀ ପାର୍ଟନର୍ସ, ତିନି ଜଣ ପାର୍ଟନର ଥିଲେ ଏ ବି ସି। ଠିକ୍ ଅଛି, ଏ ବି ସି।
ତ ସେମାନଙ୍କର ଇନଭେଷ୍ଟ କେତେ କଲେ ନା, ଏ କଲା ଆପଣ 26,000 ଟଙ୍କା ଇନଭେଷ୍ଟ, ବି କଲା 34,000 ଟଙ୍କା ଇନଭେଷ୍ଟ, ସି କଲା 10,000 ଟଙ୍କା ଇନଭେଷ୍ଟ। ଠିକ୍ ଅଛି। ତ ଏ କଲା 26,000 ଇନଭେଷ୍ଟ, ବି କଲା 34,000 ଇନଭେଷ୍ଟ, ସି କଲା 10,000 ଇନଭେଷ୍ଟ। ଯଦି ଇନଭେଷ୍ଟ କଲା ପରେ ସେମାନଙ୍କ ଟୋଟାଲ୍ ପ୍ରଫିଟ୍ ହେଉଛି 17,500। ଯଦି ସେମାନେ ଟୋଟାଲ୍ ପ୍ରଫିଟ୍ ଯଦି 17,500 ହେଉଛି, ତାହେଲେ ସିର ତାହିଁରେ ଭାଗ କେତେ? ସେ ପ୍ରଫିଟ୍ରେ ସିର ଭାଗ କେତେ? ତ ଏଇଟା ଆମକୁ ଫାର୍ଷ୍ଟ ଜାଣିବାର ଅଛି ସେମାନେ କେତେ ରେସିଓରେ ସେମାନେ ଇନଭେଷ୍ଟ କରୁଛନ୍ତି। ତ କେମିତି ଜାଣିବା? ତ ଇନଭେଷ୍ଟ ଏ କରିଛି 26,000, ବି କରିଛି 34, ସି କରିଛି 10,000 ଟଙ୍କା। ତ ରେସିଓ କେତେ ହେବ? 26,000 ratio 43,000, 34,000 ratio 10,000। ତ ତିନିଟା ଶୂନ ତିନିଟା ଶୂନ କଟିଲା ସମସ୍ତଙ୍କର, ବାକି ରହିଲା ଏଇଟା ଦୁଇରେ କଟେ 13 ଯିବ, ଏଇଟା 17 ଯିବ, ଏଇଟା 5 ଯିବ। ତ ଟୋଟାଲ୍ ରେସିଓ କେତେ ହେଲା ଏ ବି ସିର ଇନଭେଷ୍ଟମେଣ୍ଟ ରେସିଓ? 13, 17, 5। ଠିକ୍ ଅଛି। ତ ଟୋଟାଲ୍ ଇନଭେଷ୍ଟ କେତେ ହେଲା? 13 17 30, 5 35। ତ 35 ମିଳିଲା। ତ 35 ଏକ୍ସ ନିଅନ୍ତୁ ମନେକର। ତ 35 ଏକ୍ସକୁ କେତେ ମିଳିବ? 17,500 ପ୍ରଫିଟ୍ ମିଳୁଛି। ଏକ୍ସକୁ କେତେ ମିଳିବ? 17,500 ବାଇ 35 କେତେ ଏଇଠି ହେବ? ଏଇଟା 50। ଯଦି ଏକ୍ସକୁ 50 ହେଉଛି, ତାହେଲେ ଟୋଟାଲ୍ 500, ସରି, 500। ଯଦି ଏକ୍ସକୁ 500 ହେଉଛି, ତାହେଲେ ସି କେତେ ଇନଭେଷ୍ଟମେଣ୍ଟ କରିଛି ନା 5 ଇନଭେଷ୍ଟମେଣ୍ଟ କରିଛି। ତାହେଲେ ଫାଇଭ୍ ଏକ୍ସ କେତେ ହେବ? ଫାଇଭ୍ ଇଣ୍ଟୁ 500, 2500 ଟଙ୍କା। ତ ସିକୁ ମିଳିବ ଟୋଟାଲ୍ ପ୍ରଫିଟ୍ର 2500 ଟଙ୍କା। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କୋଶ୍ଚିନ୍। ତ ବାକି ଥିଲା, ଇଏ ଥିଲା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଟୋଟାଲ୍ ଆପଣଙ୍କର ଆରାଉଣ୍ଡ 14ଟା 15ଟା କ୍ୱେଶ୍ଚନ୍। ଏଇଟା ଥିଲା ପାର୍ଟ 1। ନେକ୍ସଟ ଆମେ କରିବା ପାର୍ଟ 2, ଯେଉଁଥିରେ କି ଆମେ ବାକି ଏକ୍ସଟ୍ରା 10ଟା କିମ୍ବା 12ଟା ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ଆମେ ଇଜିଲି ସଲ୍ଭ କରିବା। କାହିଁକିନା ସବୁ ଯାକ କ୍ୱେଶ୍ଚନ୍ କଲେ କ୍ଲାସ୍ଟା ଟିକେ ଲମ୍ବା ହେଇଯିବ ଆଉ ଇଣ୍ଟରେଷ୍ଟ ମଧ୍ୟ ଲାଗିବ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ପାର୍ଟ 2ରେ ଆମେ କ'ଣ ଦେଖିବା ନା ଯେତିକି ରେଷ୍ଟ ଅଫ୍ କ୍ୱେଶ୍ଚନ୍ ରହିଲା, ତାର ଡିଟେଲ୍ ସଲ୍ୟୁସନ୍ ଆମେ ଦେଖିବା। ତ ଇଏ ଥିଲା 2016, ଯେଉଁଟାକି ମୁଁ ଆପଣ ଆଗରୁ କହିଲି, 2016ର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ମ୍ୟାଥମେଟିକ୍ସ କୋଶ୍ଚିନ୍ ଥିଲା, ତାର ଡିଟେଲ୍ ସଲ୍ୟୁସନ୍ ଥିଲା। ଠିକ୍ ଅଛି। ତ କୋଶ୍ଚିନ୍ ଗ୍ରୁପ୍ ସି ଓ ଟ୍ରିପଲ୍ ଏସ୍ ଗ୍ରୁପ୍ ସିରେ କୋଶ୍ଚିନ୍ ବହୁତ ଇଜି ଲେଭେଲର ଆସୁଛି, କିଛି ବି କଷ୍ଟ ନାହିଁ। ଖାଲି put the formula, get the ଆନ୍ସର୍ର ଭଳିଆ କୋଶ୍ଚିନ୍ ଆସୁଛି। ଯଦି ଫର୍ମୁଲା ଜଣା ଅଛି ମାନେ ଇଜିଲି ହେଇଯିବ। ଯଦି ଫର୍ମୁଲା ବି ଜଣା ନାହିଁ, ଖାଲି କନସେପ୍ଟ କ୍ଲିୟର୍ ଅଛି ମାନେ ବି, ତାହେଲେ ବି ଆପଣଙ୍କର ଆରାମସେ out of 25 full to full ଆପଣଙ୍କର ଆରାମସେ ଆପଣଙ୍କ ମ୍ୟାଥମେଟିକ୍ସରେ ଆସିବ। ଠିକ୍ ଅଛି। ତ କଥା ହେଲା।